ଧାନ ବିଲ ଭିତରୁ ଶୁଭୁଛି ଖାଲି ବଞ୍ଚ ବଞ୍ଚାଅର ଚିତ୍କାର। କିଏ କୋଉଠି ଅଛ, ଆମକୁ ବଞ୍ଚାଇ ଦିଅ କହି ଚିଲ୍ଲାଉଛନ୍ତି ଲୋକେ। ଏଇ ଦେଖୁନାହାନ୍ତି କେମିତି ଧାନ ବିଲ ଚାରିପଟେ ଛିଟିକି ପଡ଼ିଛନ୍ତି। କିଏ ଉଦ୍ଧାର କର, କିଏ ଧାନ ବିଲରୁ ଆମକୁ ଉପରକୁ ଉଠାଇ ନିଅ କହି ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି। କାହାର ହାତ ଗୋଡ଼ ମୋଡ଼ି ହୋଇଛି ତ ଆଉ କାହାର ମୁଣ୍ଡ ଫାଟି ରକ୍ତ ବୋହି ଯାଉଛି। ଆଉ ଏଭଳି ଛାତି ଥରା ଦୃଶ୍ୟକୁ ଯିଏ ଦେଖୁଛି, ସେ ଧାନ ବିଲ ପାଖକୁ ଦୌଡ଼ି ଆସୁଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ରାସ୍ତାର ଏଣେ ତେଣେ ଛିଟିକି ପଡ଼ିଛନ୍ତି 30ରୁ ଅଧିକ ଲୋକେ। କିଏ ଆମକୁ ବଞ୍ଚାଇ ମେଡିକାଲ ନିଅ ବୋଲି ଚିଲାଉଛି ତ ଆଉ କିଏ ଧର ଧର କହି ହାତ ବଢାଇ ଡାକୁଛି। କାରଣ ଘାଟି ମଝିରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ବିବାହ ଉତ୍ସବକୁ ଯାଇ ଖାଇ ପିଇ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଛାତି ଥରା ଦୁର୍ଘଟଣା। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ କାଚ ଫଟାଇ ଭ୍ୟାନ ଭିତରୁ ବାହାରକୁ ଛିଟିକି ପଡ଼ିଛନ୍ତି 30ରୁ ଅଧିକ ବରଯାତ୍ରୀ। ଯେ ଦୁର୍ଘଟଣାରେ କାହାର ମୁଣ୍ଡ, ଗୋଡ଼, ହାତ ଫାଟିଛି ତ ଆଉ କାହାର ଅଣ୍ଟାରେ ଶକ୍ତ ଆଘାତ ଲାଗିଛି। 13 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଭୟଙ୍କର ଭାବେ ଧକ୍କା ହୋଇଛି ଏହି ବରଯାତ୍ରୀ ଭ୍ୟାନ। ଗାଡ଼ିଟି ଫାଟି ଛିନଛତ୍ର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା ସମସ୍ତ ବରଯାତ୍ରୀ ଏଣେ ତେଣେ ପଡ଼ିଛନ୍ତି। ସୂଚନା ଅନୁସାରେ ବ୍ୟାଣ୍ଡ ବାଜା, ଡିଜେ ବଜାଇ ନାଚ ଗୀତରେ ମସଗୁଲ ଥିଲେ ବରଯାତ୍ରୀ। ବେଶ ଆନନ୍ଦ ଉଲ୍ଲାସରେ ଭୋଜି ଭାତ ଖାଇ ଘରକୁ ଫେରୁଥିବା ବେଳେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏପରି ଏକ ବଡ଼ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବୋରିପୁଟ ଘାଟି ନିକଟରେ। ନାରାୟଣପାଟଣା ଥାନା ବାଲା ଗାଁକୁ ଯିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଭ୍ୟାନ୍। ଆଉ ସମସ୍ତ ଗୁରୁତରଙ୍କୁ ଏବେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର ବି କରାଯାଇଛି। ସମସ୍ତ ଆହତ ବନ୍ଧୁଗାଁ ବ୍ଲକ ଜାଙ୍ଗିଡ଼ି ବାଲସା ଗାଁର ବୋଲି ଜଣାପଡ଼ିଛି। ତେବେ ବିବାହ ପାଇଁ କିଛି ସମୟ ଆଗରୁ ହସ ଖୁସିର ମାହୋଲ ଖେଳି ଯାଇଥିବା ବେଳେ ଏବେ ଚାରିଆଡ଼େ ଦୁଃଖର ଛାୟା ଖେଳିଯାଇଛି। ନିଜ ପରିବାର ଲୋକଙ୍କ ଅବସ୍ଥା ବୁଝିବାକୁ ସମସ୍ତେ ମେଡିକାଲକୁ ଧାଇଁବାରେ ଲାଗିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ବି ଆରମ୍ଭ କରିଛି। କୋରାପୁଟରୁ କପିଳେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।